ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ହେଲ୍ଥ ID, ଆପଣମାନେ ହେଲ୍ଥ ID ଆପଣଙ୍କ ମୋ ନିଜ ମୋବାଇଲରେ କେମିତି ଆବେଦନ କରିବେ ସେ ପ୍ରୋସେସ୍ ଆପଣଙ୍କୁ ମୁଁ ବତେଇବି। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛନ୍ତି, ଦେନ୍ ଆପଣ ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ ଗୋଟେ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତ ସେଠି ଆପଣ କ୍ଲିକ୍ କରିବେ। ତ ଆପଣଙ୍କର କ୍ରୋମ୍ ବ୍ରାଉଜର୍ଟି ଡେସ୍କଟପ୍ ମୋଡ଼୍ ହେଇଯିବ। ଦେନ୍ ବେଟର୍ ହେବ ଆପଣ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସର୍ଚ୍ଚ କରିବା। ଏଠି ଆପଣ ସର୍ଚ୍ଚ କରିବେ ହେଲ୍ଥ ID। ହେଲ୍ଥ ID ଆପଣ ଏଠି ଲେଖିବେ, ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଲ୍ଥ ID ଆପଣ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ପ୍ରଥମେ ରହୁଛି ଲିଙ୍କଟି, ହେଲ୍ଥ ID home ଲେଖା ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସେ ହେଲ୍ଥ ID ହୋମ୍ରେ ଏଇ ଯେଉଁ ରହୁଛି ଲିଙ୍କଟି, ଲିଙ୍କରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ କ୍ଲିକ୍ କରିବା। ଆପଣ ଲିଙ୍କରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଗୋଟେ ପେଜ୍ ଓପନ୍ ହେବ। ଏଇ ପେଜ୍ଟି, ତ ୟାକୁ ଆପଣ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖା ହେଇଛି "Create your health ID now"। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିବା। ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ଆପଣ ଏଠି ଦେଖାଉଛି ଆପଣଙ୍କୁ। ଏଠି ଲେଖା ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରେଟ୍ ଭିଆ ଆଧାର। ତ ଦେନ୍ ଆପଣ ଆଧାର ଦ୍ୱାରା ହେଲ୍ଥ IDଟି ବନେଇ ପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କର ଏଠି ଲେଖା ହେଇଛି "I don't have Aadhaar", କିମ୍ବା ଯଦି ଆପଣଙ୍କର ଆଧାର ନାହିଁ, ତ ଦେନ୍ ଆପଣ ଏଠି କ୍ଲିକ୍ କରିକି ନିଜ ମୋବାଇଲ ନମ୍ବର ସାହାଯ୍ୟରେ ଆପଣ ହେଲ୍ଥ ID ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଧାର ସାହାଯ୍ୟରେ କରିବା। ତ ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ମୋବାଇଲରେ ବି ସେମ୍ ପ୍ରୋସେସ୍ ରହୁଛି। ମୋବାଇଲ ନମ୍ବର ଆପଣଙ୍କୁ ଯେଉଁ କହିଲି, ଆଉ ଗୋଟେ ଅପସନ୍ ରହିଲା, ସେଠି ଆପଣ କ୍ଲିକ୍ କରିକି ନିଜ ମୋବାଇଲ ନମ୍ବରରେ ବି ହେଲ୍ଥ ID ଆପଣ ଓପନ୍ କରିପାରିବେ। କିନ୍ତୁ ସେଠି ଫ୍ରେଣ୍ଡସ୍, ଡିଟେଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଆଉ ଏଠି ଆଧାର ଦ୍ୱାରା ହେଲେ ଫ୍ରେଣ୍ଡସ୍, ଆପଣଙ୍କର ହେଲ୍ଥ IDରେ ଅଟୋମେଟିକ୍ ଆଧାର ଦ୍ୱାରା ଯାହା ବି ଅଛି ଇନଫର୍ମେସନ୍, ସେଇଟା ଆସିଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ଆମର ଆଧାର ନମ୍ବର ଏଣ୍ଟର କରିବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଆଧାର ନମ୍ବର ଦେଲା ପରେ ଟିକେ ସ୍କ୍ରୋଲ୍ କରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଅପସନ୍ ରହିଛି। ଆପଣ ଏଇ ଦୁଇଟି ଅପସନ୍ରେ ଟିକ୍ ମାର୍କ କରିବେ। ଆପଣ ଏଠି ଗୋଟେ ଟିକ୍ ମାର୍କ କରିବେ ଆଣ୍ଡ ଏଠି ବି ଆଉ ଗୋଟେ ଟିକ୍ ମାର୍କ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କରିବା। ତ ଆପଣ ଦୁଇଟାଙ୍କ ଟିକ୍ ମାର୍କ କଲା ପରେ ଫ୍ରେଣ୍ଡସ୍, ଏଠି ସବମିଟ୍ ଅଛି, ତ ଆପଣ ଏଠି କ୍ଲିକ୍ କରିବେ। ଚାଲନ୍ତୁ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଆପଣ ସବମିଟ୍ କଲା ପରେ ଦେନ୍ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେବ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଆଧାର ସହିତ କନେକ୍ଟେଡ଼୍ ଯେଉଁ ମୋବାଇଲ ନମ୍ବର ହେଇଥିବ, ସେ ନମ୍ବରକୁ ଗୋଟେ ଭେରିଫାଏ ପାଇଁ ଗୋଟେ OTP ଯିବ। ତ ଫ୍ରେଣ୍ଡସ୍, ଆମର ବି OTP ଆସିସାରିଛି। ଆପଣ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲକୁ ଯେଉଁ OTP ଆସିଥିବ, ଆପଣ ସେଇ OTPଟି ଏଠି ଫିଲ୍ଅପ୍ କରିବେ। ଚାଲନ୍ତୁ OTP fill up କରିବା।
ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ବି ନାହିଁ, ତ ଦେନ୍ ଆପଣଙ୍କୁ ଯେଉଁ କହିଥିଲି ମୋବାଇଲ୍ ନମ୍ବର ଦ୍ୱାରା ଆପଣ ହେଲ୍ଥ ID କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଏଠି ସବମିଟ୍ ବଟନ୍ ଅଛି, ଏଠି କ୍ଲିକ୍ କରିବା। ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣଙ୍କର ଦେଖାଉଛି, ଦେଖନ୍ତୁ, "We will send one time password on this number." ତ ଦେନ୍ ଆଉ ଗୋଟେ ନମ୍ବର ଆପଣଙ୍କୁ ମାଗୁଛି, ଯେଉଁଠିକି ସେ ୱାନ୍ ଟାଇମ୍ ପାସୱାର୍ଡ଼ ସେଣ୍ଡ କରିବେ। ତ ଦେନ୍ ଫ୍ରେଣ୍ଡସ୍, ଆପଣ ଯେଉଁ ଚାହିଁଲେ ଯେଉଁ ନମ୍ବର ଆପଣଙ୍କ ପାଖରେ ଅଛି କିମ୍ବା ଆଧାରରେ ଯେଉଁ ନମ୍ବର ଲିଙ୍କ୍ ହେଇଥିଲା ସେଇ ନମ୍ବର ଆପଣ ଦେଇପାରିବେ, କିମ୍ବା ଅନ୍ୟ ଯେକୌଣସି ନମ୍ବର ଆପଣ ବି ଚାହିଁବେ ସେ ନମ୍ବର ଆପଣ ଦେଇପାରିବେ। ତ ଦେନ୍ ଫ୍ରେଣ୍ଡସ୍, ଏଇଠି ନମ୍ବରଟି ଆପଣ ଏଣ୍ଟର କରିବେ। ଚାଲନ୍ତୁ ଆମେ ନମ୍ବରଟି ଏଣ୍ଟର କରିବା। ମୋର ଆଧାରରେ ଯେଉଁ ନମ୍ବର ଥିଲା, ମୁଁ ପୁଣି ସେଇ ନମ୍ବରଟା ହିଁ ଏଠି ଏଣ୍ଟର କରିବି। ତ ଆପଣ ଯାହା ଚାହିଁବେ, ଯଦି ଚାହିଁବେ ଆଧାରରେ ଯେଉଁ ନମ୍ବର ଅଛି ସେଇ ନମ୍ବର ଦେଇପାରିବେ, ନମ୍ବର ଅଲ୍ଟରନେଟ୍ ଯଦି ନମ୍ବର ଆପଣ ଚାହୁଁଛନ୍ତି ଦେବା ପାଇଁ, ତ ଦେନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ଆପଣଙ୍କର ନମ୍ବର ଏଠି ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗୋଟେ ସବମିଟ୍ ଅଛି। ତ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ଦେଇଥିଲେ ସେଇ ନମ୍ବରକୁ ଗୋଟେ ପୁଣି OTP ଆସିବ। ଆମର OTP ଆସିସାରିଛି। ଆପଣ ଫ୍ରେଣ୍ଡସ୍, ସେ OTPକୁ ଏଠି ଏଣ୍ଟର କରିବେ। OTPଟି ଫ୍ରେଣ୍ଡସ୍ ମୁଁ ଏଣ୍ଟର କରିସାରିଛି। ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ପୁଣି ଆମର ଯେଉଁ ସବମିଟ୍ ରହୁଛି, ଏ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କର ଆଧାରରେ ଯାହା ବି ଇନଫର୍ମେସନ୍ ଅଛି, ଡିଟେଲ୍ ଇନଫର୍ମେସନ୍ ଏଠି ଆସିସାରିଛି। ଆଧାରରେ ଯେଉଁ ଆପଣଙ୍କର ଫଟୋ ଥିଲା ସେ ଫଟୋ ଆସିଛି, ଆଧାରରେ ଯେଉଁ ନାଁ ଥିଲା ସେ ନାଁ ବି ଆସିଛି ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଆସିଛି, ଆଉ ଆପଣଙ୍କର ଆଡ୍ରେସ୍, ଗ୍ରାମ ଏବଂ ଜିଲ୍ଲା ଯାହା ବି ଅଛି ଆଡ୍ରେସ୍ ସବୁ ଆସିସାରିଛି। ତ ଫ୍ରେଣ୍ଡସ୍, ଏଠି ଆପଣ କିଛି ଛେଡ଼ଖାନି କରିବେନି। ଏଠି ଦୁଇଟା ଜାଗା ଅଛି ଯେଉଁଠିକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ହେଉଛି ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ ହେଲ୍ଥ ID PHR address. ତ ଏଇଠି ଆପଣ ଯେମିତି ଆପଣଙ୍କର ଇମେଲ୍ ତିଆରି କରନ୍ତି, ତ ସେଇ ଟାଇପ୍ର ଗୋଟେ ଏଠି ଆପଣ ନେମ୍ ଦେବେ। ତ ଫ୍ରେଣ୍ଡସ୍, ଏଇଠି PHR address, ଏଇଠି ଆପଣଙ୍କର ଗୋଟେ ନେମ୍ ଆପଣ ଦେବେ। ଫ୍ରେଣ୍ଡସ୍, ଆପଣ ଯେଉଁ ନେମ୍ ଦେବେ ସେଇ ନେମ୍ଟି ମେ ବି ଅଲରେଡ଼ି ଲୋକ ଦେଇଥିବେ, ତ ଦେନ୍ ଥରେ ଥରେ ସେ ନେମ୍ ନିଏନି। ତ ଅଲ୍ଟରନେଟ୍ ନେମ୍ ଦେବେ, ଆପଣ ଯେଉଁଟା ନେମ୍ ଦେବାକୁ ଚାହୁଁଛନ୍ତି ସେଇଟା ଦେବେ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଦେଉଛି, ମୋ ନେମ୍ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଦୀପକ ଦେଲି, ବଟ୍ ଦୀପକ ଅଲରେଡ଼ି ଲୋକ କ୍ରିଏଟ୍ କରିସାରିଛନ୍ତି ID। ତ ଦେନ୍ ମୁଁ ଟ୍ରାଏ କରିବି କିଛି ଅଲଗା ଦେବା ପାଇଁ। ଦେଖନ୍ତୁ, ଦୀପକରେ ହେଲା ନାହିଁ, ରେଡ଼୍ ରହୁଛି। ତ ଆପଣ ଯଦି ଆପଣଙ୍କର ବି ସେମିତି କିଛି ଦେଖାଏ ଯେ ରେଡ଼୍ ରହିଲେ, ରେଡ଼୍ ରହେ, ତ ଦେନ୍ କିଛି ଅଲଗା ଆପଣ ଦେବା ପାଇଁ ଚେଷ୍ଟା କରିବେ। ତ ମୁଁ ବି ଯାଉଛି ଅଲଗା କିଛି ଲେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଲେଖିଲା ପରେ ବି ରେଡ଼୍ ରହୁଛି। ତ ଦେନ୍ ଅଲରେଡ଼ି ଏଇ ନାଁରେ ବି ID create ହେଇସାରିଛି। ତ ଫ୍ରେଣ୍ଡସ୍, ଅନ୍ୟ କିଛି ଦେବା ପୁଣି। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପ୍ରୁଭ୍ ନ ହେଇଛି, ତ ଅଲଗା କିଛି ଟ୍ରାଏ କରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଦେଲି ଏବେ ଦୀପକ 95 95। ତ ଦେନ୍ ଏଇଟା ମୋର ଆପ୍ରୁଭ୍ ହେଇଛି। ଦେଖନ୍ତୁ, ଏଠି ରେଡ଼୍ ଆଉ ଆସୁନି ଫ୍ରେଣ୍ଡସ୍। ତ ଇଏ ହେଇଗଲା। ତ ଦେନ୍ ଫ୍ରେଣ୍ଡସ୍, ତାପରେ ଆପଣ ଆପଣଙ୍କର ମେଲ୍ ID ଦେବେ। ଏଇଟା ଅପସନାଲ୍ ରହିଛି, ଆପଣ ଦେଲେ ଚଳିବ କିମ୍ବା ନଦେଲେ ବି ଚଳିବ, ବଟ୍ ମୁଁ ମୋର ମେଲ୍ ID ଦେବା ପାଇଁ ଚାହୁଁଛି। ତ ଆପଣ ବି ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଏଣ୍ଟର କରିବେ ମେଲ୍ ID। ତ ଫ୍ରେଣ୍ଡସ୍, ମେଲ୍ ID ଆପଣ ଦେଲା ପରେ ଆପଣଙ୍କର ଏଇଠି ଯେଉଁ ସବମିଟ୍ ବଟନ୍ ଆସୁଛି ପୁଣି ଫ୍ରେଣ୍ଡସ୍, ତ ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ସବମିଟ୍ କଲା ପରେ ଆପଣଙ୍କର ହେଲ୍ଥ IDଟି କ୍ରିଏଟ୍ ହେଇସାରିଛି। ତ ଆପଣଙ୍କର ହେଲ୍ଥ ID ଆପଣ ଏଠି ଦେଖିପାରିବେ ଆରାମସେ, ଆପଣ କ୍ଲିୟର୍ ହେଇସାରିଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ସବୁ ରହିଛି, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ରହୁଛି, ଆପଣ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ କରିକି ଆଇଡ଼ିଟି ବନେଇଲେ, ତ ସେଇ ମୋବାଇଲ୍ ନମ୍ବର ବି ଆପଣଙ୍କର ଏଇଠି ରହୁଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଏଠୁ, ତ ଏଠି ଡାଉନଲୋଡ଼୍ ହେଲ୍ଥ ଆଇଡି କାର୍ଡ଼ରେ କ୍ଲିକ୍ କରିକି ଆପଣ ଆପଣଙ୍କର ହେଲ୍ଥ ଆଇଡି ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବି ଡାଉନଲୋଡ଼୍ କରିବା ହେଲ୍ଥ ଆଇଡ଼ିଟି। ମୁଁ ଡାଉନଲୋଡ଼୍ କଲି, ଡାଉନଲୋଡ଼୍ ବି ହେଇଗଲା ଫ୍ରେଣ୍ଡସ୍। ତ ଆପଣମାନେ ଫ୍ରେଣ୍ଡସ୍, ଏମିତି ବହୁତ ସହଜରେ ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜର ହେଲ୍ଥ ଆଇଡ଼ିକୁ ଡାଉନଲୋଡ଼୍ କରିପାରିବେ ଆଉ କ୍ରିଏଟ୍ ବି କରିପାରିବେ ଫ୍ରେଣ୍ଡସ୍। ଆଉ ୟାକୁ ଆପଣ ଆପଣଙ୍କର ଯଦି ସପ୍ ଥିବ, ତ ଦେନ୍ ଆପଣ ତ ଏଠି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଆଉ ଯଦି ନାହିଁ, କୌଣସି ଦୋକାନକୁ ଯାଆନ୍ତୁ ଆଣ୍ଡ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି କେଉଁଠି କନଫ୍ୟୁଜନ୍ ରହୁଛନ୍ତି ଫ୍ରେଣ୍ଡସ୍, ତ ଗୋଟେ କମେଣ୍ଟ କରନ୍ତୁ। ଯେତେ ସମ୍ଭବ ମୁଁ ଆପଣଙ୍କୁ ଆପଣଙ୍କର କନଫ୍ୟୁଜନ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।